ଜେଲରେ ମନ୍ତ୍ରୀଙ୍କୁ ମାଲିସ। ତିହାର ଜେଲରେ ଦିଲ୍ଲୀ ମନ୍ତ୍ରୀଙ୍କୁ ମସାଜ କରାଯାଉଛି। ଜଣେ ବ୍ୟକ୍ତି ସତ୍ୟେନ୍ଦ୍ର ଜୈନଙ୍କ ପାଦ ତଳେ ବସି ତେଲ ଲଗାଇ ମାଲିସ କରୁଛନ୍ତି। କେବଳ ଏତିକି ନୁହେଁ, ତାଙ୍କୁ ଘଷାମୋଡ଼ା ମଧ୍ୟ କରାଯାଉଛି। ଏହାପରେ ଚେୟାରରେ ବସାଇ ମୁଣ୍ଡରେ ତେଲ ଲଗାଇ ମାଲିସ କରାଯାଉଛି। ଜେଲ ଭିତରର ଏ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ମନି ଲଣ୍ଡରିଂ ମାମଲାରେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଗିରଫ ହୋଇ ଏବେ ତିହାର ଜେଲରେ ଅଛନ୍ତି। ତେବେ ଜେଲ ଭିତରେ ଅଭିଯୁକ୍ତ ସତ୍ୟେନ୍ଦ୍ର ଜୈନଙ୍କୁ ଏଭଳି ସୁବିଧା ସୁଯୋଗ ମିଳୁଥିବାରୁ ବିରୋଧୀମାନେ ଏବେ ଆପ୍ ସରକାରଙ୍କୁ ଘେରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 7 ଆଲୋଚନାକୁ। ଜେଲ ଭିତରେ ମନ୍ତ୍ରୀଙ୍କୁ ମାଲିସ, ବୋଧହୁଏ ଏ ଖବର ନୂଆ ନୁହେଁ ବୋଲି ଆମେ କହିପାରିବା। ଆଗରୁ ଅନେକ ଏମିତି ଉଦାହରଣ ରହିଛି, କିନ୍ତୁ ବର୍ତ୍ତମାନ ଯେତେବେଳେ ଜେଲ ଭିତରର ନିୟମକୁ କଡ଼ାକଡ଼ି କରାଗଲାଣି, ଆହୁରି ଅଧିକ କଡ଼ାକଡ଼ି କରାଗଲାଣି, ତା ଭିତରେ ବି ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ଆଇନଗତ କ'ଣ ରହୁଛି କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଜାଣିବା ପାଇଁ ଚାହିଁବୁ।
ଆପଣ ଯୋଉ କଥା କହିଲେ ଏଟା ନୂଆ କଥା ନୁହଁ। ଇଏ ଆପଣଙ୍କ ତିହାର ଜେଲଠୁ ଆରମ୍ଭ କରି ଉପଖଣ୍ଡ ଜେଲ ମାନେ ଯୋଉ ଅଛି ସବୁ ଜାଗାରେ ଏଇ କଥା ହଉଛି। ଏବଂ ମତେ କହିବାକୁ ବାଧ୍ୟ ହେବାକୁ ପଡୁଛି ଯେ ଗୋଡ ଚିପିବାଟାଠୁ ତ ଆହୁରି ଅନେକ କଥା ହଉଛି। ମାନେ ଆମେ ଯଦି କହିପାରିବା ଯେ କଏଦୀ ମାନେ ନିଜର ସେକ୍ସୁଆଲ ଆପିଟାଇଟକୁ ମଧ୍ୟ ସେଠି ସାଟିସ୍ଫାଇ କରିପାରୁଛନ୍ତି ଜେଲ ଭିତରେ। ତେଣୁ ଆଠୁ ବଡ କଥା ମୁଁ ଆଉ କିଛି କହିବାକୁ ଚାହୁଁନି। ଇଏ ଗୋଟିଏ ମାନେ ଗୋଟେ କହିବା କଥା ଗୋଟେ ଏଇଟା ଗୋଟେ ଇଲିଗାଲ ଜିନିଷଟା ଲିଗାଲାଇଜ ହେଇଗଲାଣି। କୋଉଠି ସେମାନଙ୍କୁ ଡ୍ରିଙ୍କସ କରିବାକୁ ଦିଆଯାଉଛି ତ କୋଉଠି ନିଶା ଦ୍ରବ୍ୟ ଦିଆଯାଉଛି, କୋଉଠି ତାଙ୍କ ଘରୁ ସ୍ପେଶାଲାଇଜ ଖାଦ୍ୟ ଆସୁଛି ତ କୋଉଠି ସେମାନଙ୍କୁ ଯୋଉ କଏଦୀ ମାନେ ଗରିବ କଏଦୀ ମାନେ ଅଛନ୍ତି ତାଙ୍କୁ ମାସାଜଠୁ ଆରମ୍ଭ କରି ଅନ୍ୟାନ୍ୟ କଥା ଗୁଡେ ମଧ୍ୟ କରିବାକୁ ପଡୁଛି। ଇଏ କିଛି ନୂଆ କଥା ନୁହଁ। ଯେହେତୁ ଏଠି ଜଣେ ମନ୍ତ୍ରୀଙ୍କ କଥା ଆସୁଛି ଏବଂ ଆପ୍ ମନ୍ତ୍ରୀଙ୍କ କଥା ଆସୁଛି, ତେଣୁ ଏଇ କଥାଟାକୁ ଗୁରୁତ୍ୱ ଦିଆଯାଉଛି। ମୁଁ ଭାବୁଛି ତିହାର ଜେଲ ପୁରା ସିକ୍ୟୁର ଜେଲ ବୋଧେ ଭାରତ ବର୍ଷରେ କୋଉଠି ନାହିଁ। ଯଦି ବି ଥିବ କିଛି ହାତଗଣତି ଜେଲରେ ଏସବୁ ବ୍ୟବସ୍ଥା ଅଛି, ସିସିଟିଭିର ବ୍ୟବସ୍ଥା ଅଛି, କଡା ପ୍ରହରୀର ବ୍ୟବସ୍ଥା ଅଛି ଏବଂ ସେଠି ତିହାର ପୁରା ଜେଲରେ ତ ଆପଣଙ୍କର ବହୁତ ଗୁଡ଼ିଏ ଷ୍ଟାଫ ଅଛନ୍ତି, ସମସ୍ତଙ୍କୁ ଆର୍ମ ଆମ୍ୟୁନେସନ ଦିଆଯାଇଛି। କିନ୍ତୁ ଯେତେବେଳେ ମନ୍ତ୍ରୀଙ୍କ କଥା ଆସୁଛି, ଯୋଉଠି ରାଜନୈତିକ ଲୋକଙ୍କ କଥା ଆସୁଛି, ଯୋଉଠି ଡନ୍ ମାନଙ୍କ କଥା ଆସୁଛି ବା ଯୋଉଠି ପ୍ରଭାବଶାଳୀ ଲୋକଙ୍କ କଥା ଆସୁଛି, ଏ ସୁବିଧା ସେମାନେ ପାଉଛନ୍ତି। ତେଣୁ ଆପଣ ଦେଖିବେ ଯେ ଏଇ କଥାଟିକୁ ନୂଆ ନୁହଁ, କିନ୍ତୁ ତିହାର ଜେଲ ପୁରା ଜେଲରେ ଯଦି ଏପରି ସମ୍ଭବ ହେଇପାରୁଛି, ବିଶେଷ କରି ତାକୁ ସିସିଟିଭିରେ ମଧ୍ୟ କ୍ୟାପଚର ହେଇପାରୁଛି, ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବେ ଜେଲର ସେଇ ୱାର୍ଡରେ ଯିଏ ଦାୟିତ୍ୱରେ ଥିଲେ ସେଥିରେ ୱାର୍ଡର, ଚିଫ ୱାର୍ଡର ଏବଂ ଆସିଷ୍ଟାଣ୍ଟ ଜେଲର, ଜେଲର ଏବଂ ଜେଲ ସୁପରିଟେଣ୍ଡେଣ୍ଟ ବା ଆଉ ଯିଏ ଉଚ୍ଚପଦସ୍ଥ ଅଫିସର ସମସ୍ତଙ୍କ ନାଁରେ ଗୋଟିଏ ଡିସିପ୍ଲିନାରୀ ପ୍ରୋସିଡିଂ କରାଯାଉ ଏବଂ ଯଦି ଏହା ସତ ହେଇଥିବ ତେଣୁ ଜେଲ କର୍ତ୍ତୃପକ୍ଷ ମଧ୍ୟ ବିଧିବଦ୍ଧ ଭାବେ ଗୋଟିଏ ତିହାର ଜେଲର ଜୁରିଡିକ୍ସନ ଆସୁଥିବା ପୋଲିସ ଷ୍ଟେସନକୁ ଗୋଟେ ଏଫଆଇଆର ମଧ୍ୟ ଦେବାକୁ ପଡିବ। ଏବଂ ବିଶେଷ କରି ଯୋଉ ଜେଲ ମାନୁଆଲ ମଧ୍ୟ ଆପଣ ଦେଖିବେ ତାକୁ ମଧ୍ୟ ପରିବର୍ତ୍ତନ ଆଣିବାକୁ ଦରକାର ଅଛି। ଆଉ ଯଦି ଆମେ ସବୁ ଏଗୁଡିକ ସେମାନେ ପଇସା ଖର୍ଚ୍ଚ କରି ପାଉଛନ୍ତି, ତାହେଲେ ଆମେ କାହିଁ ତାକୁ ଲିଗାଲାଇଜ ନ କରିଦେବା? ଯଦି ଜଣଙ୍କ ଲୋକ ମୁଣ୍ଡ ବିନ୍ଧା ହେଲା, ଯେମିତି ବାଳ କାଟିବାକୁ ସୁବିଧା ଦିଆଯାଉଛି, ଯଦି ତାର କିଛି ମାସାଜ ଅଛି ସେ ପେମେଣ୍ଟ କରି କରିବ। କାହିଁକିନା ମୁଁ ଏକଥା କହିବାକୁ କାହିଁକି ବାଧ୍ୟ ହଉଛି ଯେ ଏ କଥା ଯେହେତୁ ଏଟାକୁ ଆଉ ରୋକି ହବନି। ଆପଣ ଦେଖନ୍ତୁ ସବୁ ଜେଲ ଏକଥା ହେଲାଣି। ଆଜି ମନ୍ତ୍ରୀଙ୍କ କଥା କୁହନ୍ତୁ, ସମସ୍ତଙ୍କ କଥା ହଉଛନ୍ତି, ଡନ୍ ମାନଙ୍କର କଥା କୁହନ୍ତୁ, ବିଭିନ୍ନ ପ୍ରକାର ଚୋରା ବେପାରୀ କଥା କୁହନ୍ତୁ ଏବଂ ଇଣ୍ଟରନ୍ୟାସନାଲ କ୍ରାଇମରେ ସମ୍ପୃକ୍ତ ଥିବା ଲୋକମାନଙ୍କ କଥା କୁହନ୍ତୁ, ସମସ୍ତେ ସୁବିଧା ପାଉଛନ୍ତି। ତେଣୁ ଯଦି ଆମେ ତାକୁ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ବୋଲି କହିପାରିବା, ବର୍ତ୍ତମାନ ସେ ଜେଲ କର୍ତ୍ତୃପକ୍ଷ କହିବେ ଯେ ନା ଆଜ୍ଞା, ମୋ ତାଙ୍କର ଗୋଡ ଟିକେ ହଠାତ୍ ସେ ପଡିଗଲେ, ତେଣୁ ସେ ତାଙ୍କୁ ଟିକେ ମାଲିସ କରିଦେଉଥିଲା, ଏପରି ସେ ପ୍ଲି ନେବେ।
ଶ୍ରୀଯୁକ୍ତ ଦାସ, ଫଣ୍ଡାମେଣ୍ଟାଲ ରାଇଟ୍ କଥା ଯଦି ଉଠୁଛି ତାହେଲେ ସବୁ କଏଦୀ ସମାନ, ଜେଲ ଭିତରେ ସମସ୍ତେ ସମାନ, କଏଦୀ ସମସ୍ତେ ସମାନ, ସେଠି ବଡ଼ କେହି ନାହିଁ, ଛୋଟ କେହି ନାହିଁ, ଧନୀ ନାହିଁ, ଗରିବ ନାହିଁ ବା ମନ୍ତ୍ରୀ ନୁହନ୍ତି, ନାଗରିକ ନୁହନ୍ତି। କିନ୍ତୁ ଆମେ ସବୁବେଳେ ଦେଖି ଆସୁଛେ ସ୍ପେଶାଲ କ୍ୟାଟେଗୋରୀ ଯେଉଁମାନେ ରହୁଛନ୍ତି, ଧନିକ ଶ୍ରେଣୀର ରହୁଛନ୍ତି, ଗୁଣ୍ଡା ଶ୍ରେଣୀର ରହୁଛନ୍ତି, ମନ୍ତ୍ରୀ ଶ୍ରେଣୀର ରହୁଛନ୍ତି, ନେତା ଶ୍ରେଣୀର ରହୁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ଏସବୁ ଜିନିଷ ରହୁଛି। ଗୋଟେ ସାଧାରଣ କଏଦୀ ଯେତେବେଳେ ସେଠାରେ ରହୁଛି ତା ପାଇଁ ଏଗୁଡ଼ାକ ଫଣ୍ଡାମେଣ୍ଟାଲ ରାଇଟ୍ ତା ଭିତରେ ଜେଲ ଭିତରେ ହୁଏତ କିଛି ନାହିଁ।
ଦେଖନ୍ତୁ, ମୋର କହିବାର ଉଦ୍ଦେଶ୍ୟଟା ଏଇଆ ଥିଲା ଯେ ମୁଁ ସେ କଥା କହିବାକୁ ଯେ ଦେଖନ୍ତୁ, ଯଦି ଜେଲ ଆପଣ ଦେଖନ୍ତୁ, ଜେଲକୁ ଯଦି ଆପଣ 20 ବର୍ଷ ତଳେ ଜେଲ କଥା ଦେଖିବେ, ସେଠି କିଛି ବି ସୁବିଧା ମିଳୁନଥିଲା। ବର୍ତ୍ତମାନ ଜେଲ ମାନେ ସେଠି କାମ କରିପାରିବେ ଏବଂ କିଛି ମାନଙ୍କ ସ୍ପେଶାଲ ଫୁଡ ମଧ୍ୟ ତାଙ୍କୁ ଦିଆଯାଉଛି, ଯୋଉ କଏଦୀ ମାନେ ସେ ଫୁଡ ଖାଇ ପାରୁନାହାନ୍ତି।
ଏକଥା ମଧ୍ୟ ଅଛି। ମୁଁ ତାକୁ ସେଇ ଆଙ୍ଗେଲରେ କହୁଛି।
ଓକେ।
ଯଦି ଏଇଟାକୁ ଆପଣ ଦେଖିବା ଯେ ଯାହାର ପଇସା ଅଛି ସେ ଏଫୋର୍ଡ କରିପାରିବ, ତେଣୁ ମୁଁ ସେଇ କଥା କହୁଛି। ଯଦି ଏଇଟାକୁ ଆମେ ଯଦି ଆପଣ ଦେଖିବେ, ଯଦି ଯୋଉମାନେ ଧନଶାଳୀ ଲୋକ ବା ଯୋଉମାନେ ହାର୍ଡ ଆଣ୍ଡ କ୍ରିମିନାଲ, ଧନୀ ବୋଲି ଆମେ କହିବା, ସେମାନେ ଯଦି ସୁବିଧା ନେଉଛନ୍ତି, ତାକୁ ଯୋଉ ଜେଲରେ ଯୋଉ ରିଫର୍ମ ଗୁଡିକ ଆସୁଛି, ଯେମିତି ଜେଲରେ କଏଦୀମାନେ ନିଜ ପାଇଁ ଖାଦ୍ୟ ତିଆରି ଯୋଉମାନେ କନଭିକ୍ଟ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଆମେ ଜେଲ ଭିତରକୁ କଏଦୀମାନେ ଯାଉଛନ୍ତି, ସଜା କାଟିବା ପାଇଁ ଯାଉଛନ୍ତି, ଏ ବିଷୟରେ ଆଲୋଚନା କରିବୁ। ପ୍ରତିକ୍ରିୟା ଆସୁଛି, ଟିକେ ଶୁଣିନେବା।
ऐसा क्यों है? टी शर्ट में बैठे हैं, ये बताएंगे अरविंद केजरीवाल। तीसरी बात, जो भी मिलने आएगा किसी कैदी से, एक समय होता है और कितने विजिटर्स आएंगे ये निर्धारित होता है। ये प्रिजन्स एक्ट है और जेल मैनुअल भी कहती है। एक वीडियो है जिसमें 4 व्यक्ति उस सेल में भ्रष्टाचारी, कट्टर बेईमान, 5 महीने से जिनकी बेल नहीं हुई है, लेटे हुए हैं, आराम फरमा रहे हैं और 4 व्यक्ति वहां अंदर हैं और बातचीत चल रही है, आदान प्रदान हो रहा है, जैसे कि भारत रत्न मिलना चाहिए, जो अरविंद केजरीवाल कहते हैं भारत रत्न देंगे। चौथी बात, सबसे बड़ी शंका जो हमारी जांच एजेंसियां भी कह रही हैं, जिस पे आरोप अरविंद केजरीवाल लगाते हैं, अगर बेल नहीं होती है तो मैं एक वरिष्ठ अधिवक्ता भी हूं, मैं आपको बता दूं, न्यायालय हमेशा संज्ञान लेता है कि अगर ये व्यक्ति बाहर गया तो जो एविडेंस है, जो तथ्य है, जो विटनेस है, उससे छेड़छाड़ ना करे, तो वो समाज से दूरी बना के रखता है। यहां 4-4 व्यक्ति अंदर आ रखे हैं, ये आरोप है अरविंद केजरीवाल आप पे, आरोप लगाते हैं आप पे, सबूतों के साथ छेड़छाड़ हो रही है, प्रमाण मिटाए जा रहे हैं और ये कोई और नहीं कर रहा, ये महाठग अरविंद केजरीवाल करवा रहे हैं। उस वीडियो में मिनरल वाटर है, बिस्लेरी मिनरल वाटर पिएंगे हम। आप तो भ्रष्टाचार मिटाने के लिए पार्टी बनाए थे, आपने तो कहा था कि वीवीआईपी कल्चर को मैं खत्म कर दूंगा, मेरी वैगन are है, सुरक्षा लूंगा नहीं, सरकारी बंगला लूंगा नहीं। यहां तो एक भ्रष्टाचारी आरोपी, कट्टर बेईमान सारी सुख सुविधाएं पा रहा है। ऐसा क्यों है अरविंद केजरीवाल जी? उसको टीवी की सुविधा है, रिमोट हाथ में पकड़े है वो, ऐशो आराम की जिंदगी है। और एक और चिंताजनक बात जो उस वीडियो में सामने आई है, अरविंद केजरीवाल ही केवल जवाब दे सकते हैं, क्योंकि मंत्री को उन्होंने हटाया नहीं है। दिल्ली हाईकोर्ट के आदेश को मैं आपके समक्ष अभी रखूंगा। दिल्ली हाईकोर्ट ने बिल्कुल स्पष्ट कहा कि ऐसा व्यक्ति जो कि आरोपी हो, ये कैबिनेट में बना रहे, ये चिंताजनक है। मुख्यमंत्री का क्षेत्र अधिकार है, वो इस पे निर्णय ले। ये फैसला आने के बावजूद मंत्री हटते नहीं हैं और चिंताजनक क्या है मैं अब आपसे साझा करता हूं। ये जो मसाज करने व्यक्ति आता है, ये ऐसा लगता है कि अरविंद केजरीवाल का ही।
उम्मीद है कुछ घंटों में दिल्ली आम आदमी पार्टी के ठगों का ये चेहरा भी देख लेगी। कह रहे थे हम राजनीति बदलने आए हैं, हम सुख सुविधाएं सरकारी नहीं लेंगे, बंगला नहीं लेंगे, गाड़ी नहीं लेंगे, लेकिन आज जेल में सत्येंद्र जैन 3 महीने से जेल में है, तिहाड़ जेल में, और जेल के अंदर भी सुख सुविधाएं लेने से इतना भी कतरा नहीं रहे हैं। आज नैतिकता कहाँ है अरविंद केजरीवाल जी? दिल्ली पूछ रही है। अरविंद केजरीवाल जी की क्या मजबूरी है कि वो जो नैतिकता की दुहाई देते हैं, सत्येंद्र जैन को आप पद से, मंत्री पद से हटा नहीं रहे। स्वास्थ्य मंत्रालय का क्या भट्ठा बैठा दिया है, फाइलें चेक करने वाला कोई नहीं है, और ये जेल मंत्री हैं। सबसे बड़ी बात, सत्येंद्र जैन जेल मंत्री में है और जेल में सुविधाओं का लाभ ले रहे हैं।
एक आरोप आपण माने वर्तमान शुणुथिले जे सत्येंद्र जैन को, अभियुक्त सत्येंद्र जैन को एभଳି सुविधा सुযোग जेतेबेले जेल भितरे मिलुछि, तेणु वर्तमान आप सरकार को समस्ते घेरिलेणी, केजरीवाल को वर्तमान घेरिबा आरंभ कलेणी। आम सहित लगातार आईनजीबी सिद्धार्थ दास जोड़ी रहिछंती। श्रीयुक्त दास, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ଗୋଟେ ପ୍ରକାର ଆପଣ କହୁଛନ୍ତି ଯେ ଲିଗାଲାଇଜ ୱେରେ କିଛି ଜିନିଷ ନେବା ଦରକାର, ଏଭଳି ଯାହା ଜେଲ ଭିତରେ କରାଯାଉଛି, ଏ ଘଟଣା ଆଗରୁ ଅନେକ ଥର ଘଟି ଆସିଲାଣି ଏବଂ ରୀତିମତ ପ୍ରୋସେସରେ ଗୋଟେ ଜେଲ ଭିତରେ ଏଭଳି କାର୍ଯ୍ୟକଳାପ ଚାଲିଲାଣି। କିନ୍ତୁ ଶ୍ରୀଯୁକ୍ତ ଦାସ, ଆମର ଆଲୋଚନାର କଥା ଯେ ଏମାନେ ଅଭିଯୁକ୍ତ ଦୋଷୀ ହିସାବରେ ଗୋଟେ ପ୍ରକାର ଜେଲ ଭିତରକୁ ଯାଉଛନ୍ତି, ଯେଉଁମାନେ ଅପରାଧ ଘଟାଉଛନ୍ତି, ଯେଉଁ ଦଣ୍ଡ ପାଇବା ପାଇଁ ଯାଉଛନ୍ତି, ସଜା କାଟିବା ପାଇଁ ଯାଉଛନ୍ତି, ଯଦି ଜେଲ ଭିତରେ ଏମିତି ସୁବିଧା ସୁଯୋଗ ସେମାନଙ୍କୁ ଯୋଗାଇ ଦିଆଯିବ ତାହେଲେ ହୁଏତ ପ୍ରାୟ ଏ ଆଶା କରିବେ ଯେ ଆମେ କିଛି ପଇସା ଫିଙ୍ଗିଦେବୁ, ଆମେ ଜେଲ ଭିତରେ ଯାଇ କିଛି ଦିନ ଆରାମ କରି ଆସିବୁ।
ନାଇଁ, ଦେଖନ୍ତୁ, ଆପଣ ଯୋଉ କଥା କହିଲେ ସେଥିରେ ମୁଁ ଏକମତ, କିନ୍ତୁ ବର୍ତ୍ତମାନ ବେଆଇନ ଗୁଡ଼ିକ ସାଧାରଣତଃ ଆଇନ ଭାବରେ କାମ କରିବାକୁ ଆରମ୍ଭ କଲାଣି। ଏବଂ ଏଇଥିପାଇଁ ମୁଁ କହିବାକୁ ଚାହୁଁଛି କଷ୍ଟ ସହିତ ଯେ ସତ୍ୟେନ୍ଦ୍ର ଜୈନ ତ ଜେଲ ବିଭାଗର ମନ୍ତ୍ରୀ। ଆପଣ ଦେଖିବେ ଗୋଟିଏ ଯେତେବେଳେ ଆମେ ଦେଖୁଛୁ ଓଡ଼ିଶାରେ ଯେତେବେଳେ ଗୋଟିଏ ମର୍ଡର କେସ୍ ହଉଛି, ସେ ଯେତେବେଳେ ଏକାଧିକ ବ୍ୟକ୍ତି ସେଠି ମର୍ଡର କେସ୍ରେ ବେଲ୍ ନ ପାଇ ଜେଲକୁ ଯାଉଛନ୍ତି, ଅଣ୍ଡର ଟ୍ରାଏଲ ପ୍ରିଜନର, ଦେଖନ୍ତୁ ଦିଟା ଅଛି, ଗୋଟେ ଅଣ୍ଡର ଟ୍ରାଏଲ ପ୍ରିଜନର, ଗୋଟେ କନଭିକ୍ଟ। କନଭିକ୍ଟ ତ କାମ କରିବ, କିନ୍ତୁ ଏଇ ଯୋଉ ସତ୍ୟେନ୍ଦ୍ର ଜୈନ ମାନେ ହେଲା ଅଣ୍ଡର ଟ୍ରାଏଲ ପ୍ରିଜନର, ଏମାନେ କେବଳ ଜେଲରେ ସେଲ୍ ରହିବେ, ଜେଲରେ ଯୋଉ ତାଙ୍କର ନିର୍ଦ୍ଦିଷ୍ଟ ସେଲରେ, ଏବଂ ତାଙ୍କୁ ମଧ୍ୟ ସକାଳ 6ଟା ବେଳେ ଛାଡ଼ି ଦିଆଯିବ, ପୁଣି ପୁନର୍ବାର ରାତି ଦିନ 12ଟା ବେଳେ ତାଙ୍କୁ ଲକଅପରେ ରଖାହବ, ପୁଣି ସନସେଟ୍ ପୂର୍ବରୁ ତାଙ୍କୁ ଫେର ଲକଅପରେ ରଖାହବ। ଏସବୁ ବ୍ୟବସ୍ଥା ଅଛି। କିନ୍ତୁ ଏ ସୁବିଧା ସେମାନେ ଯେତେବେଳେ ପାଉଛନ୍ତି, ଆମେ କହିବା କଥା ଯେହେତୁ ଏ ସୁବିଧାକୁ ମୁଁ ଭାବୁଛି ଆମେ କହିବାକୁ କଷ୍ଟ ଲାଗୁଛି, କିନ୍ତୁ ଏ ସୁବିଧା ରହି ହିଁ ଥିବ। ଏ ସୁବିଧା କେବଳ ଆଜି ଜେଲ ମନ୍ତ୍ରୀ ସତ୍ୟେନ୍ଦ୍ର ସିଂ ନୁହଁ, ଏଠି ସମସ୍ତେ ଏଠାରେ ପାଉଥିବେ ଯେତେ ଡନ୍ ଅଛନ୍ତି। ତେଣୁ ମୋର କହିବା କଥା ହେଲା ଯେ ଯଦି ବର୍ତ୍ତମାନ ଜେଲର ଯୋଉ ସବୁ ରିଫର୍ମ ହଉଛି, ଯେ ଯଦି
ତାହେଲେ ପୋଲିସ ଅଧିକାରୀଙ୍କର କାର୍ଯ୍ୟାନୁଷ୍ଠାନକୁ, ପୋଲିସର ଯେଉଁ ବରିଷ୍ଠ ଅଧିକାରୀମାନେ ରହୁଛନ୍ତି ସେମାନଙ୍କର ଯେଉଁ କଡ଼ାକଡ଼ି ତଦାରଖ, ତା ଉପରେ ସମସ୍ତଙ୍କର ଆଙ୍ଗୁଳି ଉଠିବ। ସେମାନେ ଠିକ୍ ଭାବରେ କାର୍ଯ୍ୟ କରୁନାହାନ୍ତି, ସେମାନଙ୍କର ପାତରଅନ୍ତର ନୀତି ଗୋଟେ ପ୍ରକାର ଜେଲ ଭିତରେ ରହୁଛି, ଯାହାଫଳରେ ଏ ଦୃଶ୍ୟ ଆଗରୁ ଦେଖାଯାଉଥିଲା, ଏବେ ବି ଦେଖାଯାଉଛି।
ଦେଖନ୍ତୁ, ଆପଣ ଜେଲ ଭିତରକୁ ଯିଏ ଯିବ ସେଠି ଟାଇଟ୍ ସିକ୍ୟୁରିଟି ତାଙ୍କର ଚେକିଂ ହବ, ତାଙ୍କର ଆପଣଙ୍କର ଯାହା ପ୍ୟାଣ୍ଟ ସାର୍ଟ ପିନ୍ଧିଥିବେ ଏବଂ ଅନ୍ତର୍ବସ୍ତ୍ରକୁ ମଧ୍ୟ ସେମାନେ ଦେଖିବେ, ଏବଂ ଯୋଉ ମେସିନ ସବୁ ଅଛି ଡିଟେକ୍ଟ କରିବା ପାଇଁ ତାକୁ ମଧ୍ୟ ସେମାନେ ତାଙ୍କ ଦେହରେ ଲଗେଇବେ। ପୁଣି ବି ଆମେ ଦେଖିବେ ଜେଲକୁ ଯିବା ବେଳକୁ ସେମାନଙ୍କୁ ଦେଖିବା ତାଙ୍କ ପାଖରେ ଗଞ୍ଜେଇ ବାହାରୁଛି, ଗଞ୍ଜେଇ ଆସୁଛି କେମିତି?
ବିଲକୁଲ ଆଜ୍ଞା,
ହୁଏତ ଜେଲ କର୍ମଚାରୀ ମାନେ ଗଞ୍ଜେଇ ପାରୁଛନ୍ତି, ନହେଲେ ଯୋଉମାନେ ଅଣ୍ଡର ଟ୍ରାଏଲ ପ୍ରିଜନର ଅଛନ୍ତି ଯାହାଙ୍କର କୋର୍ଟରେ ଡେଟ୍ ପଡୁଛି ସେଇମାନଙ୍କ ଥ୍ରୁରେ ଆସୁଛି। ତ ଯଦି ଆପଣଙ୍କ ଜେଲରେ ପଶିବା ବେଳକୁ ଏବଂ ବାହାରିବା ବେଳକୁ ଦୁଇଟି ବେଳେ ଯଦି ଟାଇଟ୍ ସିକ୍ୟୁରିଟି ହଉଛି ଏବଂ ସ୍କାନରରେ ତାଙ୍କୁ ଚେକ୍ କରାଯାଉଛି, ତାହେଲେ ଏସବୁ ଆସୁଛି କେମିତି? ତେଣୁ ମୁଁ ଆପଣ ଆଜି ଏ କଥାଟା ଆଲୋଚନା ହେଲା, ପରବର୍ତ୍ତୀ ଅବସ୍ଥାରେ ଏ କଥାଟା ଯୋଉ କଥାକୁ ସେ କଥା ରହିବ।
ବିଲକୁଲ ଆଜ୍ଞା,
ମୁଁ ତେଣୁ କହୁଛି ଯଦି ଯୋଉମାନେ ଚାହୁଁଛନ୍ତି ସୁଖ ସ୍ୱାଚ୍ଛନ୍ଦ ତ ନୁହଁ, ମାନେ ବେସିକ ନିଡ୍, ମାନେ ଧରନ୍ତୁ ତାଙ୍କର ଆପଣ କହିପାରିବେ ତାଙ୍କର ଗୋଡ ଚକଟିବା ପାଇଁ, ଗୋଡ ମୋଡ଼ିବା ପାଇଁ ଦରକାର ହଉଛି, ହୁଏତ ନ ହେଇଥାଇପାରେ, କିନ୍ତୁ ଆମେ ତାକୁ ଯଦି ଏପରି ଗୋଟେ ବିଧିବଦ୍ଧ ବ୍ୟବସ୍ଥା କରିବା ଯେମିତି ଆପଣ ଦେଖନ୍ତୁ, ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯୋଉଠି ଯୋଉମାନେ କନଭିକ୍ଟ ହଉଛନ୍ତି, କୋର୍ଟ ତାଙ୍କୁ ଯେତେବେଳେ କନଭିକ୍ଟ ବୋଲି ଘୋଷଣା କରୁଛି ସେଟାକୁ ସଶ୍ରମ କାରାଦଣ୍ଡ ବା ଅଶ୍ରମ କାରାଦଣ୍ଡ, ଯୋଉମାନେ ଅଶ୍ରମ କାରାଦଣ୍ଡ ସେମାନେ ଶ୍ରମ କରିବେନି ବା ସିମ୍ପଲ ଇମ୍ପ୍ରିଜନମେଣ୍ଟ।
ହୁଁ
ଆମେ ଯୋଉମାନଙ୍କୁ ସଶ୍ରମ କାରାଦଣ୍ଡ ତାକୁ କୁହାଯାଏ ରିଗରିୟସ୍ ଇମ୍ପ୍ରିଜନମେଣ୍ଟ, ଯୋଉମାନଙ୍କୁ ବା RI କୁହାଯାଏ, ରିଗରିୟସ୍ ଇମ୍ପ୍ରିଜନମେଣ୍ଟ ଯୋଉମାନେ ସେମାନେ କାମ କରିବେ, ସେଇ ଲୋକଙ୍କୁ ଯଦି ଆମେ କାମ କରିପାରିବା ସେମାନେ ବି କିଛି ପଇସା ପାଇପାରିବେ। କାହିଁକିନା ସବୁ ଯୋଉ ଜେଲକୁ ଯାଉଛନ୍ତି ଯୋଉମାନେ କନଭିକ୍ଟ ହଉଛନ୍ତି ସେମାନଙ୍କ ପରିବାର ବି ଅଛି, ତାଙ୍କ ଉପରେ ଡିପେଣ୍ଡ କରୁଥିବା ଲୋକ ମଧ୍ୟ ଅଛନ୍ତି, କିନ୍ତୁ ସେମାନେ ଗୋଟେ କେସରେ ପଡିକି ଭିତରକୁ ଜେଲକୁ ଆସିଗଲେ ବା କନଭିକ୍ଟ ହେଇଗଲେ ଆଉ କନଭିକ୍ସନ ପିରିୟଡ ସେଠି କଟେଇଲେ, ତେଣୁ ତାଙ୍କ ପିଲାଟା ସେଠି ମଧ୍ୟ ଭୋକ ଉପାସ ରହିଲେ।
ଆଜ୍ଞା, ହୁଁ ହୁଁ
ତେଣୁ ମୁଁ ଭାବୁଛି ଯଦି ଗୋଟେ ଜିନିଷ ପ୍ରାୟ 100 ଭାଗ ଯେତେବେଳେ ଗୋଟେ ବେଆଇନଟା ଆଇନରେ ପରିଣତ ହେଲା ପରେ ଲାଗୁଛି, ତାହେଲେ ସେଠି ଆମର ବର୍ତ୍ତମାନ ଆସି ଜେଲ ରିଫର୍ମ କରିବା କଥା। ଜେଲ ଯେମିତି ଆମର କହିପାରିବା ଯଦି ଗୃହ ବିଭାଗ ଏବଂ ଏକ୍ସପର୍ଟ ମାନେ ଯୋଉମାନେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସିଦ୍ଧାର୍ଥ ଦାସ ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଯେ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ ଯେ ଏ ଘଟଣା ନୂଆ ନୁହେଁ, ଆଗରୁ ଅନେକ ଥର ଏ ଘଟଣା ଦେଖାଯାଉଛି, ଏବେ ବି ଦେଖାଯାଉଛି ଏବଂ ଆଗକୁ ମଧ୍ୟ ଏ ଘଟଣା ଯେତେ ଯାହା ହେଲେ ମଧ୍ୟ ସାମ୍ନାକୁ ଆସିବ। ତେଣୁ ବଡ଼ ପରିବର୍ତ୍ତନ ଏଥିରେ ଗୋଟେ ପ୍ରକାର ଦରକାର ପଡୁଛି।